ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଚାଷୀ ସମସ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ପ୍ରତିଶ୍ରୁତି ଖିଲାପ ବିରୁଦ୍ଧରେ ଆଜି କଳାହାଣ୍ଡି ଜିଲ୍ଲାରେ ବିଜେଡିର ଗର୍ଜନ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରଦୀପ ଦିଶାରୀଙ୍କ ନେତୃତ୍ୱରେ ଆଜି ହଜାର ହଜାର ବିଜେଡି କର୍ମୀ ଓ ନେତା ସାମିଲ ହୋଇ ସହରର ବିଭିନ୍ନ ସ୍ଥାନରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ସରକାର ଆସିବା ଦିନଠାରୁ ମଣ୍ଡିରେ ଚାଷୀ ଶୋଷଣର ଶିକାର ହେଉଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେଡି। ଆୟୋଜିତ ପ୍ରତିବାଦ ସଭାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ମୌଷଧି ବାଗଙ୍କ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଦେଖନ୍ତୁ, ମୁଁ କଳାହାଣ୍ଡି ଉତ୍ସବରେ ବି ଆମ ଚାଷୀ ଭାଇଙ୍କ ଉପରେ ମୁଁ ପ୍ରଶ୍ନ ଉଠେଇଥିଲି। ଆଜି ମୋର ଏରିଆରେ ମାନେ 80% ଧାନ ପଡ଼ିଛେ, ଧାନ ନାଇଁ ଉଠବା। ଧାନ ଥିଲେ ବସ୍ତା ନାଇଁ, ବସ୍ତା ଥିଲେ ଧାନ ନାଇଁ, ଆଉ ବସ୍ତା ଧାନ ହେଲେ ଟୋକନ ନାଇଁ, ଟୋକନ ଲେଫ୍ଟ ହେଇଯାଉଛେ। ଆଜି ଇ ସରକାର ଏତେ ହଇରାଣ କରୁଛେ, ଯେନ୍ ଚାଷୀମାନେ ଦିନ ରାତ ମେହନତ କରିକିନା ଏତେ କଷ୍ଟରେ ଧାନ ଇଏ କରିଛନ୍, ତାଙ୍କର ଆଜି ଧାନ ପଡ଼ି ରହିଛେ। ଶୀତ କାକରେ ଆଜି ଚାଷୀ ଭାଇମାନେ ପଡ଼ି ରହିଛନ୍। କିନ୍ତୁ ଆଜି ଇ ସରକାର ଟୋଟାଲି ଚାଷୀ ଭାଇମାନଙ୍କର କଥା ନି ଶୁଣେ। ଯିଏ ଅନ୍ନଦାତା, ଯାହାର ଅନ୍ନ ଖାଇକିନା ଆଜି ଆମେ ସବୁ କ୍ଷେତ୍ରରେ ଆମେ ଯାଇପାରୁଛୁ, ଆସିପାରୁଛୁ, ସେମାନକେ ଆଜି ଇ ସରକାର ଯେ ଅଣଦେଖା କରୁଛେ। ଆଜି ଆପଣ ଦେଖୁଥିବେ, ବହୁତ ସଂଖ୍ୟାରେ ସମସ୍ତେ ଆମେ ଆନ୍ଦୋଳନରେ ଆସିଛୁ। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କ ଲାଗି ଅଛୁ। ଆଗାମୀ ଦିନେ ନାଇଁ ଯଦି ସରକାର ନାଇଁ ଶୁଣିଲେ, ଆମେ ଆଉ ବହୁତ ଧାରଣା, ବହୁତ ବଡ଼ ଧାରଣାରେ ଆମେ ଆନ୍ଦୋଳନ କରମୁ।
ସୂଚନା ଦେବେ, ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଉଦ୍ଦେଶ୍ୟ କଣ, ଆୟୋଜନ କଣ?
ବିଜେପିର ଚାଷୀ ମାରଣ ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ଖିଲାପ ବିରୋଧରେ ଆଜି ଆମେ ବିକ୍ଷୋଭ ଏବଂ ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲା ଏକ ଚାଷୀ ପ୍ରବଣ ଜିଲ୍ଲା। ଏଇଠି 80% ଅଧିକା ଲୋକ ଚାଷ ଉପରେ ନିର୍ଭର କରି ଚଲନ୍ତି। ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। ଆଜି ଚାଷୀ ଯେଉଁ ପ୍ରକାର ଧାନ ବିକି ନ ପାରିକରି ହନ୍ତସନ୍ତ ହେଉଛନ୍ତି, ତାଙ୍କର ଟୋକନ ପାଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ମଧ୍ୟ ଧାନ ବିକି ପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଚାଷୀର ଗତି ଏବଂ ସେମାନଙ୍କର ଯେଉଁ ପ୍ରକାର ନିର୍ଯାତନା ଏଇ ସରକାର କରୁଛନ୍ତି, ନିହାତି ଭାବରେ ଆମେ ଆଜି ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ପାଇଁ ଲଢ଼େଇ କରୁଛୁ। ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ଜରିଆରେ ରାଜ୍ୟପାଳଙ୍କୁ ଦେବୁ। ୟାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ବଡ଼ ଧରଣର ପ୍ରତିବାଦ ସଭା ହେବ, ବିକ୍ଷୋଭ ହେବ। ତେଣୁ ଆଜି ଆମେ ସୂଚନା ଦେଉଛୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ସଜାଗ ହୁଅନ୍ତୁ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସବୁ ମଣ୍ଡିରେ ଧାନ ପଡ଼ିଛି, ଶୀଘ୍ର ସେ ଧାନ ଗୁଡ଼ାକ ଉଠାଯାଉ ଏବଂ ଚାଷୀମାନଙ୍କୁ ତାଙ୍କର ଟୋକନ ଦିଆଯାଉ। ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ନାହିଁ, ବର୍ତ୍ତମାନ ବି ଧାନ ଗୁଡ଼ାକ ଆମଙ୍କର ସବୁ ମଣ୍ଡିରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ 3 ନମ୍ବର ଟୋକନ ଆସିନାହିଁ। ଯେଉଁମାନଙ୍କର 1 ନମ୍ବର, 2 ନମ୍ବର ଟୋକନ ଆସି 3 ନମ୍ବର ଟୋକନ ଆସିନାହିଁ। ଆଗରୁ ଆପଣମାନେ ଜାଣୁଥିଲେ, ବିଜେଡ଼ି ସରକାର ସମୟରେ ଆମର ଯାହା ବି ଚାଷୀମାନଙ୍କ ଟୋକନ ଏକାଥରକ ଦିଆହେଉଥିଲା, ପର୍ଯ୍ୟାୟକ୍ରମେ ସେମାନେ ବିକ୍ରି କରୁଥିଲେ। କିନ୍ତୁ ଏଇ ବିଜେପି ସରକାର ଟୋକନ ଦେବାରେ ଟାଲଟୁଲ ନୀତି, ଚାଷୀମାନଙ୍କ ଟୋକନ ଆସିପାରୁନାହିଁ, ସେମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ନିବେଦନ କରୁଛୁ, ଯଥାଶୀଘ୍ର ଟୋକନ ଦେବା ବ୍ୟବସ୍ଥା କରାଯାଉ ଏବଂ କଳାହାଣ୍ଡିର ସବୁ ମଣ୍ଡିରୁ ଧାନ ଉଠାଯାଉ। ଆଇନ ଶୃଙ୍ଖଳା ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହେଲାଣି, ତାକୁ ସଜାଡ଼ନ୍ତୁ। ଆଜି ଦେଖିବେ, ପେପର ଖୋଲିଲେ ଏବଂ ଟିଭି ଖୋଲିଲେ ସବୁ ଜାଗାରେ ଆପଣଙ୍କର ନାରୀ ନିର୍ଯାତନା ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି ଏବଂ ଦିନ ଦ୍ୱିପହରରେ ହତ୍ୟା, ମର୍ଡର ହେଉଛି। ତେଣୁ ଏହାର ପ୍ରତି ମଧ୍ୟ ସରକାର ସଜାଗ ହୁଅନ୍ତୁ, ନହେଲେ ରାଜରାସ୍ତାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଲଢ଼େଇ କରିବ।
ଗୋଟେ non performing, non serious, not pro people ସରକାର, ଯେଉଁମାନଙ୍କର ସବୁଠାରୁ ଉଚ୍ଚ ପଦପଦବୀରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ଚାଷୀକୁ ନୌଟଙ୍କି କରୁଛନ୍ତି ବୋଲି କହିଛନ୍ତି, ସେମାନଙ୍କ ଠାରୁ ଆଉ କିଛି ଆଶା କରାଯାଇ ପାରିବନି। ଡବଲ ଇଞ୍ଜିନ୍ ସରକାର ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର କହୁଛନ୍ତି କି ରେଲୱେ ର୍ୟାକ୍ ପହଞ୍ଚି ପାରୁନି, ଚାଉଳ ଉଠାଣ ହେଉନି, ସେଥିପାଇଁ ଧାନ ଖରିଦ ହେଇପାରିବନି। ଡବଲ ଇଞ୍ଜିନ୍ କାହାରି ପାଇଁ? ଏଇଥିପାଇଁ ତ ଡବଲ ଇଞ୍ଜିନ୍। ତାହେଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସିଙ୍ଗଲ ଇଞ୍ଜିନ୍ ୟାଙ୍କଠୁ ବହୁତ ଭଲ ଥିଲା। ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଆଁ ବୁଲେଇଛନ୍ତି ଏ ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର। ଏଇଟା ଚାଷୀ ଏବଂ ସମସ୍ତ ସାଧାରଣ ବର୍ଗ, ଜନସାଧାରଣ ଜାଣିଲେଣି। ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଗଲାଣି। ଦେଖିବେ, ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏବେ ରବି ଚାଷ ହେବାକୁ ଯାଉଛି, ସେଇ ଚାଷରେ ମଧ୍ୟ ଏମାନେ ଧାନ ଖରିଦ କରିପାରିବେ ନାହିଁ। ଚାଷୀଙ୍କୁ ହନ୍ତସନ୍ତ କରିବେ, ଚାଷୀକୁ ହଇରାଣ ହରକତ ହେବେ। ଚାଷୀ ଯେଉଁ ଏତେ ସମୟ ଧରି ସୁବିଧା ପ୍ରାପ୍ତ କରୁଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ, ଆଜି ସେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।